ଭାଙ୍ଗ ଏମିତି ଏକ ଉଦ୍ଭିଦ, ଯାହା କେବଳ ଏକ ନିଶା ଦ୍ରବ୍ୟ ଭାବେ ବେଶ୍ ଜଣାଶୁଣା। ଆଉ ଭାଙ୍ଗ ନିଶାରେ ଆମେ ଲୋକମାନଙ୍କୁ ନିଶାସକ୍ତ ଅବସ୍ଥାରେ ଦେଖିଛୁ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାଙ୍ଗ ଏମିତି ଏକ ଉପକାରୀ ଉଦ୍ଭିଦ, ଯାହା ଆପଣଙ୍କ ଶରୀରରେ ଥିବା ଅନେକ ରୋଗର ଉପଚାର କରିପାରିବ। ତେବେ ଆସନ୍ତୁ ଜାଣିବା ଭାଙ୍ଗର ଆୟୁର୍ବେଦିକ ଲାଭ ସମ୍ପର୍କରେ ଏବଂ କେଉଁ ରୋଗ ପାଇଁ ଭାଙ୍ଗକୁ କିପରି ଭାବେ ବ୍ୟବହାର କରିବେ। ଆୟୁର୍ବେଦ ଅନୁସାରେ ଭାଙ୍ଗ ପୌଷ୍ଟିକତାରେ ଭରପୁର ହୋଇଥାଏ। ଯଦି କାହାକୁ ନିଦଜନିତ ସମସ୍ୟା ବା ନିଦ୍ରାହୀନତା ଥାଏ, ତେବେ ଭାଙ୍ଗ ଗଛର ପତ୍ରକୁ ତଳିପାରେ ମାଲିସ କରିବା ଦ୍ୱାରା ନିଦ ଭଲ ହୋଇଥାଏ। କେବଳ ନିଦ୍ରାହୀନତା ନୁହେଁ, ଏପରି କରିବା ଦ୍ୱାରା ଡିପ୍ରେସନ ବା ମାନସିକ ଅବସାଦଗ୍ରସ୍ତ ବ୍ୟକ୍ତିଙ୍କୁ ମଧ୍ୟ ଉପଶମ ମିଳିଥାଏ। ଏଭଳି ସମସ୍ୟାରେ ପୀଡ଼ିତମାନେ ଭାଙ୍ଗ ଗଛର ପତ୍ରକୁ କୁଟି ଚୁନା କରି ତାୱାରେ ଅଳ୍ପ ଉଷୁମ କରିବା ପରେ ତଳିପାରେ ମାଲିସ କରିବା ଉଚିତ। ଏହା ସହ ଭାଙ୍ଗର ମଞ୍ଜିକୁ ବାଟି ଚଟଣି କରି ଖାଇବା ଦ୍ୱାରା ଏହା ଶରୀରକୁ ପୌଷ୍ଟିକତା ଯୋଗାଇବା ସହ ଏହା ଅତ୍ୟନ୍ତ ସ୍ୱାଦିଷ୍ଟ ହୋଇଥାଏ। ତେବେ ପୂର୍ବରୁ ଲୋକେ ଭାଙ୍ଗର ବ୍ୟବହାର ଶରୀରକୁ ଥଣ୍ଡା ରଖିବା ପାଇଁ ମଧ୍ୟ କରୁଥିଲେ। ଭାଙ୍ଗ ସହ ଚାରୁମଗଜ, ଗୋଲମରିଚ ଏବଂ ସ୍ୱାଦ ପାଇଁ ଅନ୍ୟ ସାମଗ୍ରୀ ମିଶାଇ ବାଟିବା ସହ କ୍ଷୀର କିମ୍ବା ପାଣିରେ ମିଶାଇ ପିଇବା ଦ୍ୱାରା ଶରୀରକୁ ଥଣ୍ଡା ମିଳିଥାଏ। ଏହା ସହ ପ୍ରତ୍ୟହ ସକାଳେ ଭାଙ୍ଗର ଦୁଇ ତିନୋଟି ପତ୍ରକୁ ଖାଲି ପେଟରେ ଚୋବାଇ ଖାଇବା ଦ୍ୱାରା ପାଚନ ଶକ୍ତି ମଧ୍ୟ ତୀବ୍ର ହୋଇଥାଏ। ତେବେ ଭାଙ୍ଗକୁ ସାଧାରଣତଃ ଶରୀରକୁ ଥଣ୍ଡା ରଖିବା ପାଇଁ ସେବନ କରାଯାଇଥାଏ, କିନ୍ତୁ ଏହାର ମାତ୍ରାଧିକ ବ୍ୟବହାର କରିବା ଦ୍ୱାରା ଏହା ନିଶା ଦ୍ରବ୍ୟରେ ପରିବର୍ତ୍ତିତ ହୋଇଥାଏ। ତେଣୁ ହୋଲି କିମ୍ବା ଶିବରାତ୍ରିରେ ଭାଙ୍ଗକୁ ଅତ୍ୟଧିକ ମାତ୍ରାରେ ସେବନ କରିବା ଦ୍ୱାରା ଏହା ନିଶା ଦ୍ରବ୍ୟ ରୂପେ ବ୍ୟବହାର କରାଯାଇଥାଏ। ଅନ୍ୟପଟେ ଏହି ଭାଙ୍ଗକୁ ନେଇ ଆମେରିକାରେ ବହୁ ମାତ୍ରାରେ ଗବେଷଣା କରାଯାଉଛି। ଆହୁରି ମଧ୍ୟ ଭାଙ୍ଗ ମଞ୍ଜିର ତେଲ କ୍ୟାନ୍ସର ପାଇଁ ବେଶ୍ ଉପକାରୀ ବୋଲି ଏହି ଗବେଷଣାରୁ ଜଣାପଡ଼ିଛି। ଏହା ସହ ଏହି ତେଲ ଆଣ୍ଠୁ ଗଣ୍ଠି ଯନ୍ତ୍ରଣାରୁ ମଧ୍ୟ ଆରାମ ଦେଇଥାଏ। ଭାଙ୍ଗକୁ ପ୍ରତ୍ୟେକ ଲୋକ ନିଶା ଦ୍ରବ୍ୟ ଭାବେ ଜାଣନ୍ତି, କିନ୍ତୁ ଏହାକୁ ସଠିକ୍ ମାତ୍ରାରେ ବ୍ୟବହାର କରିବା ଦ୍ୱାରା କେତେ ଯେ ରୋଗରୁ ଉପଶମ ମିଳିଥାଏ, ତାହା ଜାଣିବା ନିହାତି ଜରୁରୀ। ତେବେ କେବଳ ଭାଙ୍ଗ ନୁହେଁ, ପୁରାତନ କାଳରେ ଲୋକମାନେ ବ୍ୟବହାର କରୁଥିବା ଅନେକ ଆୟୁର୍ବେଦିକ ଉଦ୍ଭିଦ ମଧ୍ୟ ରହିଛି, ଯାହାର ଫଳ, ପତ୍ର, ମଞ୍ଜି ତଥା ଚେରକୁ ସେବନ କରିବା ଦ୍ୱାରା ମଣିଷ ସୁସ୍ଥ ରହିବା ସହ ଅନେକ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। Bureau report, NNS Odia.